ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ସମସ୍ତେ ଏବେ ଜାଣିସାରିଥିବେ କ'ଣ ରେସିପିଟା। ୟାର ନାମ ହେଉଛି ଋଚକା ପିଠା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ କୁଡ଼କୁଡ଼ିଆ ଲାଗିବ। ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ, ସ୍କୁଲ ପାଖ ଦୋକାନରେ ସବୁବେଳେ ଆମେ କିଣିକି ଗୋଟାକ 5 ଟଙ୍କା ଲେଖା ଖାଉଥିଲୁ ଆଉ ବହୁତ ଟେଷ୍ଟି ଲାଗୁଥିଲା। କିନ୍ତୁ ସେତେବେଳେ ଆମେ ଜାଣିନଥିଲୁ ଏଇଟା କେମିତି ବନା ହୁଏ, ଆଉ ଯେଉଁଟାକି ମୁଁ ବି ଏଇଟା ଭଲସେ ଜାଣିନି କେମିତି ବନା ହୁଏ। ଏଇଟା ମୁଁ ବନାଉଛନ୍ତି ମୋର ବଡ଼ ଯା। ଏଠି ଆମେ 2 ଗିନା ମଇଦା, ତା ସହିତ ଗୋଟେ ଗିନା ଚିନି ଆଉ ଅଳ୍ପ କିଛି କଳା ଜିରା, ସ୍ୱାଦ ଅନୁଯାୟୀ ଲୁଣ, ସବୁକୁ ଭଲ ଭାବରେ ଗଳେଇ ନେବା। ଯଦି ଆପଣମାନେ ମଇଦାରେ ବନେଇବା ପାଇଁ ଚାହୁଁନଥିବେ, ତାହେଲେ ଚାଉଳ ଗୁଣ୍ଡରେ ବନେଇ ପାରିବେ। ସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଟେ ବେଟର ବନେଇ ନେବା। ଏକାଥରକେ ଅଧିକା ପାଣି ଦେବେନି, ନହେଲେ ବେଟରଟି ଆମର ପୁରାପୁରି ପାଣିଆ ହେଇଯିବ। ତେଣୁ ଏମିତି ହାତରେ ଅଳ୍ପ ଅଳ୍ପ ପାଣି ନେଇକି ଦେବେ, ଦେଲେ ବେଟରଟି ଆମର ପୁରାପୁରି ସ୍ମୁଥ୍ ହେବ ଆଉ ଯେଉଁଟାକି ଆମର ପୁରା କୁରକୁରିଆ ହେବ ରୁଚକାଟା। ଏଇ ପିଠାଟି କାହାର କାହାର ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ। ବେଟର ତ ତିଆରି ହେଇଯିବ, ଜମାରୁ ବି ଟେନସନ୍ ନାହିଁ। ଟେନସନ୍ ହେଉଛି ସେତେବେଳେ ଯେତେବେଳେ ୟାକୁ ଆମେ ଛାଞ୍ଚରେ ଉଠେଇବା, କାହିଁକିନା ଛାଞ୍ଚଟି ଯେପର୍ଯ୍ୟନ୍ତ ଅଧିକ ମାତ୍ରାରେ ଗରମ ନ ହେଇଛି, ସେ ଜମାରୁ ବି ଛାଡ଼ିବନି, ପୁରାପୁରି କାମୁଡ଼ିକିନା ଧରିବ। ସେଇଟା ହେଉଛି ଟେନସନ୍। ଆଉ ଯେତେବେଳେ ଗୋଟେ ଗରମ ପୁରା ଭଲ ଭାବରେ ହେଇକି ଉଠିଗଲା, ତାପରେ ଜାଣିବ ଯେ ପିଠା ଏଥର ଜଲ୍ଦି ଜଲ୍ଦି ହେଇଯିବ। ଏବେ ଦେଖନ୍ତୁ, ବେଟରଟି ଆମର ପୁରାପୁରି ରେଡ଼ି ହେଇସାରିଛି। ବେଟରଟି ଜମାରୁ ବେଶୀ ବହଳିଆ କିମ୍ବା ପତଳା କରିବେନି, ନହେଲେ ଆମର ଋଚକା ପିଠାଟି ଜମାରୁ ଭଲ ହେବନି। ଦେଖିପାରୁଥିବେ, ଏଠି ତାର ମାତ୍ରାଟି ଯେମିତି ଅଛି ସେମିତି ହିଁ ରଖିବେ, ଦେଲେ ଆମର ରୁଚକାଟା ପୁରାପୁରି କୁଡ଼କୁଡ଼ିଆ ଆଉ ନରମ। ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା ଆଉ ଏପଟେ କଢ଼େଇରେ ତେଲ ଗରମ ହେବା ପାଇଁ ବସେଇଦେବା। ଏପଟେ କଢ଼େଇରେ ତେଲ ମଧ୍ୟ ଗରମ ହେଇଛି ଆଉ ସେ ତେଲରେ ସେଇ ଛାଞ୍ଚକୁ ପକା ହେଇଛି। ଦେଖନ୍ତୁ, ଛାଞ୍ଚ ବି ଭଲସେ ଗରମ ହେଇସାରିଲାଣି। ଏବେ ସେଇ ଛାଞ୍ଚକୁ ଆମେ ବେଟରରେ ବୁଡ଼େଇବା ଆଉ ତାପରେ ତେଲରେ ବୁଡ଼େଇକି ଛାଣିବା। ଦେଖନ୍ତୁ, ସେ ଜମାରୁ ବି ଛାଡ଼ୁନି। ଫାଷ୍ଟ ଫାଷ୍ଟ ବନେଇଲା ବେଳେ ଏମିତି ହଇରାଣ ହେବାକୁ ପଡ଼େ, କାହିଁକିନା ସେ ଜମାରୁ ବି ଛାଡ଼େନି। ଟିକେ ଗରମ ହେଲା ପରେ ତାପରେ ଗୋଟେ ଗୋଟେ ଛାଡ଼ିଯାଏ। ପ୍ରଥମେ ଆମେ ତାକୁ ଟିକେ ଚାମଚ ସାହାଯ୍ୟରେ ବାହାର କରିନେବା। ତାପରେ ସେ ଗରମ ହେଲା ପରେ ଅଟୋମେଟିକ୍ ଆମେ ବେଟରରେ ବୁଡ଼େଇବା ଆଉ ତେଲରେ ଛାଣିବା, ସଙ୍ଗେ ସଙ୍ଗେ ସେ ଛାଡ଼ିଯିବ। ଏମିତି କରିକି ଆମେ ଗୋଟେ ଗୋଟେ ଋଚକା ରେଡ଼ି କରିନେବା। ତେଣୁ ଏ ପିଠାଟି ଖାଇବାକୁ ଯେତେ ଟେଷ୍ଟି ଆଉ କୁଡ଼କୁଡ଼ିଆ ଲାଗେ, ବନେଇବାକୁ ବି ସେମିତି ମେହନତ ଲାଗେ। ଏଥର ଛାଞ୍ଚଟି ପୁରାପୁରି ଗରମ ହେଇଯାଇଛି। ଦେଖନ୍ତୁ, କେମିତି ଗୋଟେ ପରେ ଗୋଟେ ପୁରା ପିଟି ପିଟି ଦେଲାରୁ ସେ ଛାଡ଼ି ଯାଉଛି। ଏବେ ତ ଆମର ସବୁ ଋଚକା ରେଡ଼ି ହେଇଗଲାଣି। ମୁଁ ଦେଖାଉଛି ହାତରେ, ଦେଖନ୍ତୁ କେତେ କୁଡ଼କୁଡ଼ିଆ ହେଇଛି। ପୁରା ଧରିଲା ମାତ୍ରେ ପୁରା ଚୁନା ହେଇଯାଉଛି। ୟାକୁ ଆପଣ ଜାର୍ରେ ବି ବହୁତ ଦିନ ଷ୍ଟକ୍ କରିକି ରଖିପାରିବେ। ଇଭିନିଂରେ ଯେତେବେଳେ ବି ଇଚ୍ଛା ହେବ, ଚା ସହିତ ଖାଇପାରିବେ ଆଉ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ତେଣୁ ଆଜିର ଏଇ ଋଚକା ପିଠା ରେସିପିଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦେଖୁଥିବେ, ଚ୍ୟାନେଲକୁ ଫଲୋ କରିବେ। ଆଉ ଯଦି ୟୁଟ୍ୟୁବ୍, ତାହେଲେ subscribe. Thank you for watching. ପୁଣି ଥରେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care.